ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ଧନତେରସ। ତ ଆଜି ଧନତେରସ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୁଁ ହାପି ଧନତେରସ କହିଦେଉଛି। ଏ ବ୍ଲଗ୍ଟା ଟିକେ ଲେଟ୍ରେ ଯାଇପାରେ, କାରଣ ଟାଇମ୍ ମୋତେ ଏଡ଼ିଟିଂ ଟିକେ ଟାଇମ୍ ମିଳୁନି। ତାପରେ ଏବେ ଦେଖନ୍ତୁ, ମୁଁ ରଙ୍ଗୋଲି ବନେଇ ଦେଉଛି। ଯାହା ଯାହା ବି ଧନତେରସରେ କରିଥିଲି, ମୁଁ ଭାଇଜାକରେ ରୁହେ, ତ ଧନତେରସରେ ଯେତିକି ବି ମୋତେ ଜଣାଥିଲା ତ ସେତିକି କରିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ମୁଁ କ'ଣ କ'ଣ କରିଛି। ଧନତେରସ ବ୍ଲଗ୍ ପରେ ମୁଁ ଦିୱାଲି ବ୍ଲଗ୍ ସେୟାର କରିବି ଆପଣମାନଙ୍କ ସହିତ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଆଗକୁ ଭଲ ଭଲ ଭିଡ଼ିଓକୁ ଦେଖିପାରିବେ। ଧନତେରସ ଦିନ କୁହାଯାଏ କି କିଛି ଧାତୁ କିଣିଲେ ଭଲ, ଗଣେଶ ଓ ଲକ୍ଷ୍ମୀଙ୍କୁ ପୂଜା କଲେ ଭଲ, ତ ବହୁତ ଶୁଭ ହୋଇଥାଏ। ତ ମୁଁ କିଛି ଜିନିଷ କିଣିବି, ତ ଆପଣମାନଙ୍କ ସହିତ ପରେ ସେୟାର କରିବି। ମୁଁ କିଛି ଗୋଟେ ସ୍ପେଶାଲ୍ ଜିନିଷ, କିଛି ଧାତୁ କିଣିବି, ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଘରେ ବାହାରେ ବି ରଙ୍ଗୋଲି ବନାଯାଏ, ତ ମୁଁ ବନେଇଛି ରଙ୍ଗୋଲି ଆପଣମାନଙ୍କ ସହିତ ସେଇଟା। ଏଇଟା ଚଉରା ମୂଳରେ ବି ଦୀପ ଜାଳିବା କଥା, ମୁଁ ଦୀପ ଜାଳେ, ତ ସେଥିପାଇଁ ଦୀପ ଜାଳି ଦେଇଛି ଚଉରା ପାଖରେ। ଏବେ ଆସିଲି ମୁଁ କରିବା ପାଇଁ, ରଙ୍ଗୋଲି ବନେଇବା ପାଇଁ ବାହାଘର ବାହାରେ। ତ ସେ ଦୀପ ଜଳାଯାଏ ରଙ୍ଗୋଲି ଉପରେ, ରଙ୍ଗୋଲି ବନଉଛି। ଏବେ ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା, ସେଥିପାଇଁ ବେଶୀ କିଛି ଭଲରେ ମୋତେ ଆସେନି, ତ ଯାହା ଯେମିତି ହେଲା ବନେଇ ଦେଇଛି। ତ ଭଲ ମୋତେ ଭଲ ଲାଗେ କ'ଣ ନା ଟ୍ରାଡ଼ିସନ୍ ଫଲୋ କରିବାକୁ ମୋତେ ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ କରେ। ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଭଲ ଜିନିଷ ସେୟାର କରିବି, ସେଇଟା ହେଉଛି ରାବିଡ଼ି କ୍ଷୀରି, ଯାହାକି ମୁଁ ବିନା କଣ୍ଡେନ୍ସ ମିଲ୍କରେ ବନେଇବି, ତ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କ ସହିତ ବି ସେୟାର କରିବି ସେ ରେସିପି। ଦେଖନ୍ତୁ, ଏବେ କିଚେନକୁ ପଳେଇ ଆସିଛି କ୍ଷୀରି ବନେଇବା ପାଇଁ। ବିନା କଣ୍ଡେନ୍ସ ମିଲ୍କରେ ମୁଁ କ୍ଷୀରି ବନେଇବି। ତ ମୁଁ ଏଇଠି ନେଇଯାଇଛି ସର, ନେଇଯାଇଛି ଘିଅ, 1-2 ଟେବଲ୍ ସ୍ପୁନ୍ ଘିଅ ନେଇଯାଇଛି, 2 ଚାମଚ ଘିଅ। ଆଉ ଟିକେ ତାକୁ ତାପରେ ନେଇଯାଇଛି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଇପ୍ସିତା। ଆଜି ହେଉଛି ଧନତେରସ। ତ ଧନତେରସ ଉପଲକ୍ଷେ ପୂଜା କରିବି। ତ ଏବେ ପ୍ରାୟ 4:30 ହେଇଗଲାଣି। କ୍ଷୀରି ବନେଇବି। କେବଳ କ୍ଷୀରି ବନେଇବି, ଚାଉଳ କ୍ଷୀରି ପୂଜା ପାଇଁ। ତ ଏ ଚାଉଳ କ୍ଷୀରି ବନେଇବି। ତାପରେ ମୁଁ ଯେତେବେଳେ ଯାଏଁ କିଛି ଧନତେରସ ପାଇଁ କିଛି ଆଣିନି, ଆସିଲା ପରେ ସ୍ନାନ କରିବାକୁ ସ୍ନାନ ଆଣିବି। ତ ସେଥିପାଇଁ ସନ୍ଧ୍ୟାବେଳେ ଆସିଲେ ପୂଜା କରିବି ଏଇଠି। ତାପରେ ଯାଇକି ସେତେବେଳେ ଗଲେ ଯଦି ସେମାନେ ଆଲାଉ କରିବେ, ସେମାନେ ମାନେ ମୁଁ ଯେତେବେଳେ ଯିବି ନା ମାର୍କେଟକୁ, ସେତେବେଳେ ଆପଣଙ୍କୁ ସେୟାର କରିବି କ'ଣ ଆଣିଛି, କେମିତି କ'ଣ। ତ ଯଦି ସେମାନେ ସେ ଜୁଏଲାରୀ ବାଲା ମାନେ ମୋତେ ବି ଆଲାଉ କରିବେ କ୍ଲିକ୍ କରିବା ପାଇଁ ଫଟୋ, ତେବେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ନହେଲେ ଆସିଲା ପରେ ଦେଖେଇଦେବି କ'ଣ ଆଣିଛି, ପୂଜା କରିବି। ଏବେ କ୍ଷୀରି ପାଇଁ ମୁଁ ପ୍ରଥମେ ଗୁଆ ଘିଅ ପକାଇଲି, ପୁରା ଭୋଗ ଲାଗିବ, ତ ସେଥିପାଇଁ ଗୁଆ ଘିଅ କଲି। ଗୁଆ ଘିଅରେ କଲି। ଗୁଆ ଘିଅ ମୁଁ ବାସୁମତୀ ଚାଉଳକୁ ଭିଜେଇକି ରଖିଦେଇଥିଲି, 1 ଆୱାର ହେବ ରଖିଦେଇଥିଲି। ତାପରେ ସେଥିରେ ପକେଇ ଦେଇଛି, ଏବେ ଚିନି ପକେଇ ଦେଇଛି କ୍ୟାରାମେଲ୍ ହେବା ପାଇଁ। କ୍ୟାରାମେଲ୍ କଲର୍ ଆସିବା ପାଇଁ ଆପଣମାନେ ଜାଣିଥିବେ, ଓଡ଼ିଶାରେ କଲର୍ ବହୁତ ବ୍ରାଉନ୍ କଲର୍ କ୍ଷୀରି ବନେଇବା, ତ ସେଇଥିପାଇଁ ମୁଁ ରଖିଦେଇଛି। ତ ସେଥିପାଇଁ ମୁଁ ସେଥିରେ କ୍ୟାରାମେଲ୍ କରିଦେଇଛି। ତାପରେ କ୍ଷୀରି ମୋତେ ଭଲ ଲାଗେ।
ପାଉନାହାନ୍ତି, ତେବେ ବିନା କ୍ୟାରାମେଲ କରିକି ଲୁଣ ଟିକେ ନାକୁ ପକେଇଦେବେ। ଯେତେବେଳେ ଯଦି ଲୁଣ ଆପଣ ପକେଇବେ ନା, ତ ଚିନିର କଲରଟା, ଚିନିର ଫ୍ଲେଭରଟା ଟିକେ ଅଧିକ ଆସିଯିବ। ତ ସେଥିପାଇଁ ମୁଁ 1 ପିଞ୍ଚ ହବ ନେଇଛି ଲୁଣ, ତ ଲୁଣ ଆଡ୍ କରିଦେଲି ସେଥିରେ। ଆଉ ଚାଲନ୍ତୁ, ମୁଁ କ୍ଷୀରି ବନଉଛି, ତାପରେ ଆପଣମାନଙ୍କ ସହିତ ମାର୍କେଟ ଗଲାବେଳେ ଦେଖାଉଛି।
ଏଥିରେ ଦେଖନ୍ତୁ, ମୁଁ ଚିନି ଆଡ଼୍ କରିଦେଇଛି। 50% ହେଇଗଲା ପରେ ମୁଁ ଚିନି ଆଡ଼୍ କରିବା। ମୁଁ ସ୍ୱାଦ ଅନୁସାରେ ଚିନି ୟୁଜ୍ କରିଛି। ତ ଆପଣମାନେ ଚାହିଁଲେ କଣ୍ଡେନ୍ସ ମିଲ୍କ କରିପାରିବେ। ମୁଁ ଗୁଜୁରାତି ଛେଚିକି ଟିକେ ପକାଇ ଦେଇଛି। ତାପରେ ଏବେ ଦେଖନ୍ତୁ, ଚିନିଟି ବହୁତ ଭଲ ଆସିବା, ବାସ୍ନା ଆସିବା ପାଇଁ ମୁଁ ୟୁଜ୍ କରିଦେଇଛି। ଆଉ ଦେଖନ୍ତୁ, କିଛି ଡ୍ରାଏ ଘୋଡ଼େଇକି ତାକୁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଭଲରେ ପୁରା। ଆଜି ହେଉଛି ଧନତେରସର ପରଦିନ। ମୁଁ ଏବେ 3ଟା ଖଣ୍ଡେ ହେଇଗଲାଣି। ମୁଁ ଲାଷ୍ଟ କାଲି ବ୍ଲଗ୍ ଏଣ୍ଡ କରିବାକୁ ଭୁଲି ଯାଇଥିଲି। ରାତିରେ ଆସୁ ଆସୁ କିଣିକି ଝିଅର କାନର ଲେଟ୍ ହେଇଗଲା, 11ଟା, 11:30, 10:30 ଖଣ୍ଡେ ହେଇଗଲା। ତ ସେଥିପାଇଁ ମୁଁ ବ୍ଲଗ୍ ଆଉ ସୁଟ୍ କରିପାରିଲିନି, ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି। ତ ଦେଖାଉଛି ମୁଁ ଆପଣମାନଙ୍କୁ ମୁଁ କ'ଣ ନେଇକି ଆସିଛି ଝିଅ ପାଇଁ, କେମିତି କାନର। ଝିଅ କାନ ଫୋଡ଼େଇନି, ତ ସେଥିପାଇଁ ତାକୁ ଛୋଟ ଦେଖନ୍ତୁ ଟପ୍ସ ଟାଇପ୍ର, ଏଇଟା ଦେଖନ୍ତୁ, ଏଇଟା ଧରିକି ଆସିଛି। ଏଇ କାନର ଦୁଇଟା ମୁଁ ଆପଣଙ୍କୁ କ୍ଲୋଜ୍ ଭ୍ୟୁ ଦେଖାଉଛି ତାର। ଏଇଟା ଆଣିଦେଲି, ତାର କାଲି ପୂଜା କରିଦେଲି। କାଲି ଧନତେରସ ଥିଲା, ତ କିଣିକି ପୂଜା କରିଦେଲି। ତାକୁ କାନ ଫୋଡ଼େଇବି। ଆଉ ତାର ବର୍ଥଡେ ଆସୁଛି ଫେବୃଆରୀରେ, ତ ତା ପୂର୍ବରୁ ମୁଁ ଫୋଡ଼େଇଦେବି ତାର କାନ। ହୋଲ୍ କରିନାହିଁ ନା, ତ ହୋଲ୍ କରିଦେବି ତାକୁ। ତ କ୍ଲୋଜ୍ ଭ୍ୟୁ ଦେଉଛି, ତ ରହିଥାନ୍ତୁ। ଦେଖନ୍ତୁ, ଏମିତି ଏଇଟା ଅଛି, ବହୁତ ଛୋଟଟେ, ଭଲ ଲାଗିବ ତା କାନକୁ, ସେଥିପାଇଁ ଏଇଟା ଆଣିଛି କାଲି। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋତେ ମୋର ସବୁ ନୋଟିଫିକେସନ୍, ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ମୋ ସହିତ ଯୋଡ଼ି ରୁହନ୍ତୁ, ମୋ ଫ୍ୟାମିଲିର ଗୋଟେ ମେମ୍ବର ବନନ୍ତୁ ସବସ୍କ୍ରାଇବ୍ କରିକି, ତା ଦ୍ୱାରା କି ମୁଁ ଭଲ ଭଲ ଭିଡ଼ିଓ ଆଗକୁ ନେଇକି ଆସିବି। ଏ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍। Thank you, ରହୁଛି। ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।